ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 3 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଲଗାଣ ବର୍ଷା ସ୍ଥିତିକୁ ନେଇ ଏସ୍ଆର୍ସିଙ୍କ ସମୀକ୍ଷା। ପ୍ରଭାବିତ ଲୋକଙ୍କୁ ସମସ୍ତ ସହାୟତା ଯୋଗାଇବାକୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ। ଲଗାଣ ବର୍ଷାରେ ବେହାଲ ରାଜ୍ୟର ଅଧିକାଂଶ ଜିଲ୍ଲା। ତୁହାକୁ ତୁହା ବର୍ଷା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ବର୍ଷା ସ୍ଥିତିକୁ ନେଇ ସମୀକ୍ଷା କରିଅଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବିଭିନ୍ନ ଜିଲ୍ଲାର ସ୍ଥିତି ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଅଛନ୍ତି। ପ୍ରଶାସନକୁ ଆଲର୍ଟ ରହିବା ପାଇଁ ପରାମର୍ଶ ଦେଇଅଛନ୍ତି ଏସ୍ଆର୍ସି। ବର୍ଷାରେ ପ୍ରଭାବିତ ଲୋକଙ୍କୁ ସମସ୍ତ ସହାୟତା ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସାରା ଦେଶରେ ରେଳ କର୍ମଚାରୀଙ୍କ ପାଇଁ ଆସିଅଛି ଏକ ଖୁସି ଖବର। ଏବେ କର୍ମଚାରୀମାନଙ୍କୁ ଛୁଟି ପାଇଁ ବସ୍ କିମ୍ବା ଅଧିକାରୀଙ୍କୁ ନିବେଦନ କରିବାକୁ ପଡ଼ିବନି। କର୍ମଚାରୀମାନେ ବର୍ତ୍ତମାନ ଅନଲାଇନ୍ ଆବେଦନ କରି ସିଧାସଳଖ ଛୁଟି ଆବେଦନ କରିପାରିବେ। ରେଲୱେ ବୋର୍ଡ଼ ଅଧ୍ୟକ୍ଷ ଅନିଲ କୁମାର ଲୋହାନୀ ଏହି ସୂଚନା ଦେଇଅଛନ୍ତି। ଏବେ ରେଳ କର୍ମଚାରୀଙ୍କ ଛୁଟି ପାଇଁ ଆପ୍ଲିକେସନ ଆସିଅଛି। ପରବର୍ତ୍ତୀ ଖବର, ସାରା ଦେଶରେ ରହିଅଛି 20ଟି ଫେକ୍ ବିଶ୍ୱବିଦ୍ୟାଳୟ। ଏନେଇ ଆଜି ୟୁଜିସି ପକ୍ଷରୁ ଏକ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଅଛି। ସେଥିରେ 20ଟି ଯାକ ଫେକ୍ ବିଶ୍ୱବିଦ୍ୟାଳୟର ନାଁ ଗୁଡ଼ିକ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଅଛି। ତେବେ ବିଡ଼ମ୍ବନାର କଥା ହେଲା, ସାରା ଦେଶରେ ସବୁଠାରୁ ଅଧିକ ନକଲି ବିଶ୍ୱବିଦ୍ୟାଳୟ ରହିଅଛି ରାଜଧାନୀ ଦିଲ୍ଲୀରେ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଜି ଗୁରୁବାର ଦିନ ବି ଓଡ଼ିଶାରେ ଜାରି ରହିବ ଲଘୁଚାପ ଜନିତ ବର୍ଷା। ବିଭିନ୍ନ ଜିଲ୍ଲା ପ୍ରତି ରେଡ୍ ୱାର୍ଣ୍ଣିଂ ଜାରି, ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି। ଉପକୂଳବର୍ତ୍ତୀ ବାଂଲାଦେଶ ଏବଂ ଆଖପାଖ ଅଞ୍ଚଳ ଉପରେ ଥିବା ଗଭୀର ଅବପାତ ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 31 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତିଶୀଳ ହୋଇ, ଯାହାକି ବୁଧବାର 5ଟା 30 ସୁଦ୍ଧା ଉପକୂଳବର୍ତ୍ତୀ ବାଂଲାଦେଶ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ନିକଟ ଆକାଶରେ କେନ୍ଦ୍ରୀଭୂତ ହୋଇଛି। ସ୍ଥଳଭାଗରୁ ଦେଖିଲେ ଏହା ପଶ୍ଚିମବଙ୍ଗର ବାଙ୍କୁଡ଼ା ପାଖାପାଖି, କୋଲକାତାର ପଶ୍ଚିମ ଉତ୍ତର ପଶ୍ଚିମକୁ 190 କିଲୋମିଟର, ରାଞ୍ଚିର ପୂର୍ବ ଦକ୍ଷିଣକୁ 190 କିଲୋମିଟର ଦୂରରେ ରହିଅଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଅଛି। ଆଗାମୀ 12 ଘଣ୍ଟା ମଧ୍ୟରେ ଗଭୀର ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତିଶୀଳ ହୋଇ ଝାଡ଼ଖଣ୍ଡକୁ ଆଚ୍ଛନ୍ନ କରିବ। କ୍ରମଶଃ ଲଘୁଚାପରେ ପରିଣତ ହୋଇ ଓ ପରବର୍ତ୍ତୀ 24 ଘଣ୍ଟାରେ ସଦୃଶ ଲଘୁଚାପ ପାଲଟିବାର ସମ୍ଭାବନା ରହିଅଛି। ଏହାର ପ୍ରଭାବରେ ଅଗଷ୍ଟ 3 ତାରିଖ ଆଜି ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ବୌଦ୍ଧ ଜିଲ୍ଲାର ସ୍ଥାନେ ସ୍ଥାନେ ଅଧିକ ପ୍ରବଳ ବର୍ଷା ହେବ ସମ୍ଭାବନା ରହିଅଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର ଓ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଏଥିପାଇଁ ଏ ସମସ୍ତ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସତର୍କ ସମସ୍ତେ ରୁହନ୍ତୁ, ଆଜି ବର୍ଷା କମିବ। ପରବର୍ତ୍ତୀ ଖବର, 9ରୁ 10 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ସ୍କାଇମେଟର ଆକଳନ। ବଙ୍ଗୋପସାଗରରେ ସୃଷ୍ଟି ଗଭୀର ଅବପାତ ପ୍ରଭାବରେ ସମଗ୍ର ଓଡ଼ିଶା ଓ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ଜାରି ରହିଅଛି। ଏହା ଫଳରେ ଜନଜୀବନ ପ୍ରଭାବିତ ହେବା ସହିତ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଅଛି। ଏପରି ସ୍ଥିତିରେ ଆଗାମୀ 9 ଏବଂ 10 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ କହିଅଛି। ସ୍କାଇମେଟର ରିପୋର୍ଟରେ କୁହାଯାଇଅଛି ଯେ ଏହି ଲଘୁଚାପଟି ବର୍ତ୍ତମାନର ଅବପାତ ପରି ସେତେଟା ଶକ୍ତିଶାଳୀ ହେବ ନାହିଁ। ଫଳରେ ଏହା ଯୋଗୁଁ ପ୍ରବଳ ବର୍ଷା ହେବାର ସମ୍ଭାବନା ନଥିଲେ ବି ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଅଛି। ଏଥିପ୍ରତି ସତର୍କ ରୁହନ୍ତୁ। ପୁଣି 9 ଏବଂ 10 ତାରିଖରେ ଆସୁଅଛି ଆଉ ଏକ ଲଘୁଚାପ। ପରବର୍ତ୍ତୀ ଖବର, ଆଜି ବି ସ୍କୁଲ ବନ୍ଦ ରହିବ, ବର୍ଷା ବିପତ୍ତି। କାଲି ବୁଧବାର ବନ୍ଦ ଥିବାବେଳେ ଆଜି ବି ଗୁରୁବାର ବନ୍ଦ ରହିବ ଝାରସୁଗୁଡ଼ାର ସମସ୍ତ ସ୍କୁଲ। ସେହିପରି ସତର୍କତା ପଦକ୍ଷେପ ସ୍ୱରୂପ ନିଷ୍ପତ୍ତି ନେଲେ ଜିଲ୍ଲାପାଳ। ବର୍ଷାରେ ବେହାଲ ଓଡ଼ିଶା।
ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି ଝାରସୁଗୁଡ଼ାର ସବୁ ସ୍କୁଲ ବନ୍ଦ ରହିବ। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଅଛନ୍ତି ଜିଲ୍ଲାପାଳ। ପ୍ରବଳ ବର୍ଷା ଯୋଗୁଁ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ବର୍ଷାରେ ଉବୁଟୁବୁ ଓଡ଼ିଶା। ବିପଦ ସଂକେତ ଉପରେ ବୈତରଣୀ ଓ ବଂଶଧାରା, ଫୁଲୁଛି ଜଳକା। 10ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଅଛି। ବୈତରଣୀ, ବଂଶଧାରା ଓ ଜଳକା ଫୁଲିବାରେ ଲାଗିଅଛି। ବାଲେଶ୍ୱରରେ ବିପଦ ସଂକେତ ଅତିକ୍ରମ କରିଛି ଜଳକା ନଦୀ। ବୈତରଣୀରେ ପାଣି ବଢ଼ିବା ଯୋଗୁଁ ଭଦ୍ରକ ଓ ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନା ରହିଅଛି। ତେବେ ବରିଷ୍ଠ ଅଧିକାରୀଙ୍କୁ ସମ୍ପୃକ୍ତ ଜିଲ୍ଲାକୁ ପଠାଯାଇଅଛି। ବୈତରଣୀ ନଦୀର ଜଳସ୍ତର ଆଖୁଆପଦାଠାରେ ବିପଦ ସଂକେତ ଉପରେ ରହିଥିବା ସୂଚନା ଆସିଅଛି। ଆନନ୍ଦପୁର ରାଜଘାଟରେ ବିପଦ ସଂକେତ 38.36 ମିଟର ଥିବାବେଳେ ଏହା ଉପରେ ପ୍ରଭାବିତ ହେଉଛି ପାଣି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କାଲିଠାରୁ ସାମାନ୍ୟ କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 55,250, ସେହିପରି 24 କ୍ୟାରେଟ ସୁନା 60,280 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟର 50 ଅଣସଂଗଠିତ ବର୍ଗର ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ମିଳିବ ଦୁର୍ଘଟଣାଜନିତ ମୃତ୍ୟୁ ସହାୟତା। ଏବେ 4 ଲକ୍ଷ ଟଙ୍କା ମିଳିବ, ଆହତ ହେଲେ 2 ଲକ୍ଷ ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, 50 ବର୍ଗର ଲୋକମାନଙ୍କୁ ଏହି ସହାୟତା ମିଳିବ। ତେବେ ଜାଣନ୍ତୁ ଆପଣଙ୍କୁ ମିଳିବ କି ନାହିଁ ମୃତ୍ୟୁ ହେଲା ପରେ। ରାଜ୍ୟର ବିଭିନ୍ନ ଅଣସଂଗଠିତ ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଅଛନ୍ତି। ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼ କଲ୍ୟାଣ ଯୋଜନାରେ ନୂତନ ଭାବେ 50 ଅଣସଂଗଠିତ ଶ୍ରମିକଙ୍କୁ କରାଗଲା ସାମିଲ। ଏଣିକି ଏହି ବୋର୍ଡ଼ରେ ପଞ୍ଜୀକୃତ ଶ୍ରମିକ ପାଇବେ ଦୁର୍ଘଟଣାଜନିତ ମୃତ୍ୟୁ ସହାୟତା ଏବଂ ସ୍ୱାଭାବିକ ମୃତ୍ୟୁ ସହାୟତା। ଏହି ଶ୍ରମିକଙ୍କୁ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ସହାୟତା 4 ଲକ୍ଷ ଟଙ୍କା, ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟତା 2 ଲକ୍ଷ ଟଙ୍କା ସହାୟତା ମିଳିବ। ଏହି ନୂତନ ବର୍ଗରେ ରହିଅଛନ୍ତି ଦରଜି, କାରିଗର, ବାରିକ, ସ୍ପା, ସେଲୁନ୍ ଓ ବିୟୁଟି ପାର୍ଲରରେ କାମ କରୁଥିବା କର୍ମଚାରୀ, ସେହିପରି ମହାରଣା, ମତ୍ସ୍ୟଜୀବୀ, କମାର, ରେଳବାଇ କୁଲି, ସେହିପରି ମାଲ ଲୋଡ଼ିଂ ଏବଂ ଅନଲୋଡ଼ିଂରେ ନିୟୋଜିତ ଶ୍ରମିକ ତଥା ମୁଣ୍ଡରେ ବୋଝ ବୋହୁଥିବା ଶ୍ରମିକ। ସେହିପରି ଆହୁରି ମଧ୍ୟ କୁମ୍ଭାର, ପଥର ଶିଳ୍ପ ଏବଂ ସହାୟକ, ଜରିଗୋଟାଳି, ପରିମଳ କର୍ମଚାରୀ, ରଜକ, ଲଣ୍ଡ୍ରି ଓ ଡ୍ରାଇ କଲିଂ କର୍ମଚାରୀଙ୍କୁ ଇତ୍ୟାଦି ମିଳିବ। ବୋର୍ଡ଼ରେ ପଞ୍ଜୀକୃତ ଶ୍ରମିକଙ୍କୁ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ମିଳୁଥିବା 4 ଲକ୍ଷ ଟଙ୍କାର ସହାୟତା ପୂର୍ବରୁ 2 ଲକ୍ଷ ଟଙ୍କା ଥିଲା, ଏବେ ଏତିକି ଟଙ୍କା ମିଳିବା ପାଇଁ ଯାଉଅଛି ଏହିସବୁ ଲୋକମାନଙ୍କୁ, 50 ବର୍ଗର ଲୋକଙ୍କୁ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଅଧୀନସ୍ଥ New India Assurance Company Limited NIACL ପ୍ରଶାସନିକ ଅଧିକାରୀ ପଦବୀ ପାଇଁ ବିଜ୍ଞପ୍ତି ଜାରି କରାଯାଇଅଛି। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ www.newindia.co.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ଜୁଡ଼ିସିଆଲ ସର୍ଭିସ OJS ମୁଖ୍ୟ ଲିଖିତ ପରୀକ୍ଷା ଆସନ୍ତା ସେପ୍ଟେମ୍ବର ମାସ 3 ତାରିଖରୁ ଆରମ୍ଭ ହେବ। ପରୀକ୍ଷା ଆସନ୍ତା ସେପ୍ଟେମ୍ବର ମାସ 3 ତାରିଖରୁ ଆରମ୍ଭ ହୋଇ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ OPSC ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ସକାଳ 9ଟାରୁ 4ଟା କୋଚିଂ ସେଣ୍ଟର ବନ୍ଦ, ନ ମାନିଲେ କାର୍ଯ୍ୟାନୁଷ୍ଠାନ ନେବେ ରାଜ୍ୟ ସରକାର। ମନମାନି ଚଲାଉଥିବା କୋଚିଂ ସେଣ୍ଟରରେ ରୋକ ଲଗାଇଅଛନ୍ତି ବିହାର ସରକାର। ବିହାର ସରକାର ଶିକ୍ଷା ବିଭାଗ ପକ୍ଷରୁ କୋଚିଂ ସେଣ୍ଟରରେ ଲାଗି ଚାଲିଛି ମନମାନି ଉପରେ ରୋକ ଲଗାଯାଇଅଛି। ତେବେ ଛତୁ ଫୁଟିବା କୋଚିଂ ସେଣ୍ଟରରେ ପିଲାଙ୍କୁ ପଢ଼ାଇବାକୁ କୌଣସି ସମୟ ଧାର୍ଯ୍ୟ କରାଯାଇ ନାହିଁ। ତେଣୁ କୋଚିଂ ସେଣ୍ଟରରେ ମନଇଚ୍ଛା ପାଠ ପଢ଼ାଉଛନ୍ତି ଶିକ୍ଷକ। ଏଥିପାଇଁ ଏବେ ବିହାରରେ ଏହିପରି ନିୟମ ଲାଗୁଅଛି। ସ୍କୁଲ ଟାଇମରେ କୋଚିଂ ସେଣ୍ଟର ଖୋଲୁଥିବାରୁ ପିଲା ସ୍କୁଲକୁ ଏବଂ କଲେଜକୁ ଆସୁନାହାନ୍ତି। ଏଥିପାଇଁ ଏହି ନିୟମ ଲାଗୁ କରାଯାଇଛି, 9ଟାରୁ 4ଟା କୋଚିଂ ବନ୍ଦ। ପରବର୍ତ୍ତୀ ଖବର, ସବୁଆଡ଼େ ବର୍ଷା, ଆଜି ବି ପୁଣି ସ୍କୁଲ ଏବଂ ଅଙ୍ଗନବାଡ଼ି ଛୁଟି।
ତେବେ କାଲି ବନ୍ଦ ଥିଲା ବୁଧବାର, ଆଜି ଗୁରୁବାର ବି ବନ୍ଦ ରହିବ ଦେବଗଡ଼ରେ। ତେବେ ସ୍କୁଲ, ଅଙ୍ଗନବାଡ଼ି ଛୁଟି ଘୋଷଣା କଲେ ସରକାର। ପ୍ରବଳ ବର୍ଷାରେ ବେହାଲ ସାରା ରାଜ୍ୟ। ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ରାଜ୍ୟର କିଛି ଜିଲ୍ଲାରେ ବନ୍ଦ ରହିଛି ସ୍କୁଲ ଏବଂ କଲେଜ। ତେବେ ଗତକାଲି ସନ୍ଧ୍ୟାରୁ ଯାହାକି ବର୍ଷା ହେଉଅଛି 2 ଦିନ ହେବ। ତେବେ 232 mm ବର୍ଷା ରେକର୍ଡ଼ କରାଯାଇଛି। ତେବେ ଏଥିପାଇଁ ବର୍ଷାକୁ ଦୃଷ୍ଟିରେ ରଖି ଯାହାକି ଆଜି, କାଲି ବି ବନ୍ଦ ଥିଲା, ଆଜି ବି ବନ୍ଦ ରହିବ। ଜିଲ୍ଲାର ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ଘୋଷଣା କରିଅଛନ୍ତି ଜିଲ୍ଲା ପ୍ରଶାସନ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସମସ୍ତ ଶ୍ରମିକ ଏବଂ ସମସ୍ତ ଚାଷୀଙ୍କୁ ମିଳିବ ପ୍ରତି ମାସରେ 5000 ଟଙ୍କା। ପ୍ରତି ମାସରେ ମିଳିବ। କେନ୍ଦ୍ର ସରକାରଙ୍କର ନୂଆ ଯୋଜନାରେ ସମସ୍ତେ ଏଥିରେ ଫାଇଦା ପାଇବେ। ତେବେ ଯୋଜନାଟିର ନାଁ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ପେନ୍ସନ୍ ସ୍କିମ୍ରେ ଆବେଦନ କରୁଥିବା ଚାଷୀ ଭାଇ ଏବଂ ଶ୍ରମିକ ଭାଇମାନଙ୍କୁ 60 ବର୍ଷ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତି ମାସରେ ମିଳିବ 5000 ଟଙ୍କା ପେନ୍ସନ୍। ଆପଣମାନେ ଏଥିରେ ଆବେଦନ କରିବା ପାଇଁ ହେଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ କିମ୍ବା ପୋଷ୍ଟାଲରେ ଆପଣମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଏଥିପାଇଁ ମଧ୍ୟ ବୟସ ସୀମା ରହିଅଛି। 18ରୁ 40 ବର୍ଷ ଭିତରେ ଲୋକମାନେ ଆବେଦନ କଲେ ଆପଣମାନେ ଏହି ପେନ୍ସନ୍ ସ୍କିମ୍ରେ ସାମିଲ ହୋଇ ମଧ୍ୟ ଆପଣମାନେ ପେନ୍ସନ୍ ସାରା ଜୀବନ ପାଇପାରିବେ। ପରବର୍ତ୍ତୀ ଖବର, ଆବାସ ଯୋଜନାରେ ପୁଣି କେନ୍ଦ୍ରରୁ ମିଳିପାରେ ଆଉ 2 ଲକ୍ଷ ପକ୍କା ଘର। ଗରିବ ଲୋକଙ୍କୁ ଘର ଯୋଗାଇ ଦେବେ ପୁଣି କେନ୍ଦ୍ର ସରକାର। ତେବେ ଏହାରି ଭିତରେ ଯେଉଁମାନେ ଘର ଟଙ୍କା ପାଇଅଛନ୍ତି, ପ୍ରଥମ କିସ୍ତି ଟଙ୍କା, ସେକେଣ୍ଡ ଫେଜ୍ ଟଙ୍କା ପାଇବା ପାଇଁ ହେଲେ ସେମାନଙ୍କର ଘର ଛାତ ଲେବୁଲ ହୋଇଥିବା ଆବଶ୍ୟକ। ଛାତ ଲେବୁଲ ହୋଇଥିଲେ ଆପଣମାନଙ୍କର ପୁଣି ଜିଆଇ ଟ୍ୟାଗ୍ ହେବ ଏବଂ ସରପଞ୍ଚ ଏବଂ ଆପଣମାନଙ୍କ ବିଡ଼ିଓଙ୍କୁ ଦେଖା କଲେ ଆପଣମାନେ ଏହାର ଜିଆଇ ଟ୍ୟାଗ୍ ନେଇ ଆପଣମାନେ ପୁଣି ଯାହାକି ସେକେଣ୍ଡ ଫେଜ୍ର 65,000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ସହରାଞ୍ଚଳ ବନ୍ୟା ସ୍ଥିତିକୁ ନେଇ ଷ୍ଟାଣ୍ଡିଂ କମିଟି ବୈଠକ। ବିଏମ୍ସି, ସିଏମ୍ସି କମିଶନରଙ୍କ ଉପସ୍ଥିତିରେ ସମସ୍ୟାର ସମାଧାନ ନେଇ ଆଲୋଚନା। ସହରାଞ୍ଚଳରେ ବନ୍ୟା ସ୍ଥିତିକୁ ନେଇ ଷ୍ଟାଣ୍ଡିଂ କମିଟିର ବୈଠକ ହୋଇଛି। ବୈଠକରେ କଟକ, ଭୁବନେଶ୍ୱର ଜଳବନ୍ଦୀକୁ ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଅଛନ୍ତି କମିଟିର ସଦସ୍ୟ। ବିଏମ୍ସି, ସିଏମ୍ସି କମିଶନରଙ୍କ ଉପସ୍ଥିତିରେ ସମସ୍ୟାର ସମାଧାନ ନେଇ ଆଲୋଚନା ହୋଇଛି। ବୈଠକରେ ଜଳ ନିଷ୍କାସନ ଉପରେ ଗୁରୁତ୍ୱ ଦିଆଯାଇଅଛି। ଲୋକ ସଂଖ୍ୟା ବଢ଼ୁଥିବାରୁ ଦୀର୍ଘମିଆଦୀ ଯୋଜନାର ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ଭୁବନେଶ୍ୱର, କଟକ, ବ୍ରହ୍ମପୁର ପାଇଁ ସ୍ୱତନ୍ତ୍ର ଯୋଜନାକୁ ଗୁରୁତ୍ୱ ଦିଆଯାଉଛି। ରାଜଧାନୀର କେଉଁ କେଉଁ ସ୍ଥାନରେ ପାଣି ଜମିଛି, ସେସବୁକୁ ସ୍ଥାନକୁ ଚିହ୍ନଟ କରିଛି ବିଏମ୍ସି। ଏବେ ଖୁବ୍ ଶୀଘ୍ର ଆକ୍ସନ ନିଆଯିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।